ସାଧାରଣତଃ ପୋଲିସ ପ୍ରଶାସନ ଓ ସିଆରପିଏଫ ଯବାନଙ୍କୁ ଦେଖିଲେ ଜନସାଧାରଣଙ୍କ ମନରେ ଭୟ ଦେଖିବାକୁ ମିଳିଥାଏ। କିନ୍ତୁ ଏମାନେ ଜନସାଧାରଣଙ୍କ ଶତ୍ରୁ ନୁହନ୍ତି, ଏମାନେ ଜନସାଧାରଣଙ୍କ ମିତ୍ର। ଏକଥା ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ବିଭିନ୍ନ ସମୟରେ ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିରର ଆୟୋଜନ କରାଯାଇଥାଏ। ଏଭଳି ଏକ ଜଣଙ୍କ ସମ୍ପର୍କ ଶିବିର ଆଜି ଆମେ ଦେଖିବା ନବରଙ୍ଗପୁର ଜିଲ୍ଲା ଝରିଗାଁ 12 ବେଟାଲିୟନ ସିଆରପିଏଫ ଯବାନଙ୍କ ତରଫରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର 12 ବେଟାଲିୟନର ନବରଙ୍ଗପୁର ମୁଖ୍ୟ ଏନ୍ ରତନ ସିଂ, ଉମରକୋଟ ଉପଖଣ୍ଡୀୟ ଆରକ୍ଷୀ ଅଧିକାରୀ ଡକ୍ଟର ଦିନେଶ ଚନ୍ଦ୍ର ନାୟକ, ଝରିଗାଁ ଥାନା ଅଧିକାରୀ ନଟବର ନନ୍ଦ, କଲେଜ ଅଧ୍ୟକ୍ଷ ଶିବପ୍ରସାଦ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଦୁର୍ଗା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଜନସାଧାରଣ ଓ ପୋଲିସ ଓ ସିଆରପିଏଫ ଯବାନଙ୍କ ମଧ୍ୟରେ ରହିଥିବା ସମ୍ପର୍କ ବିଷୟରେ ଆଲୋଚନା ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏଥିସହ ଜନସାଧାରଣଙ୍କ ପୋଲିସକୁ ନ ଡରି ନିଜ ଅସୁବିଧା ବିଷୟରେ ଜଣାଇବାକୁ ଅନୁରୋଧ କରିଥିଲେ ଏବଂ ମାଓବାଦୀଙ୍କ ଅସାମାଜିକ ଲୋକଙ୍କ ସହ ସମ୍ପର୍କ ନ ରଖିବା ଅନୁରୋଧ କରିଥିଲେ। ଉପାନ୍ତ ଅଞ୍ଚଳରେ ଆଜି ମଧ୍ୟ ଶିକ୍ଷାର ଅଭାବ ଯୋଗୁଁ ଲୋକମାନେ ଭୟରେ ରହିଥିବା ସହ ପୋଲିସ ଲୋକମାନଙ୍କ ପ୍ରତି ରହିଥିବା ସହଯୋଗ ମନୋଭାବ ଓ ଜନସାଧାରଣ ଓ ପୋଲିସ ମଧ୍ୟରେ ରହିଥିବା ସମ୍ପର୍କକୁ ବୁଝିପାରୁନାହାନ୍ତି ବୋଲି ଅତିଥିମାନେ ନିଜ ନିଜ ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ। ପୋଲିସ ଓ ସିଆରପିଏଫ ପ୍ରଶାସନ ଏଭଳି କାର୍ଯ୍ୟକ୍ରମକୁ ଜନସାଧାରଣରେ ପ୍ରଶଂସା କରିଛନ୍ତି। ନବରଙ୍ଗପୁର ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।